ଭିତରକୁ ପ୍ରବେଶ କରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଅଷ୍ଟତ୍ରିଂଶ ଅଧ୍ୟାୟ, ଷଣ୍ଢାସୁର ବଧ। ଗୋରୁଏ ଶୁଣ ରାଜନ ପରୀକ୍ଷିତ, ଗୋପେ ଅସୁର ଉତପାତ। ଅରିଷ୍ଟ ନାମେ ଷଣ୍ଢ ରୂପୀ ମିଳିଲା ବନଗିରି ବ୍ୟାପୀ।
ମିଳିଲା ବନ ଗିରି ବ୍ୟାପୀ, ମିଳିଲା ବନ ଗିରି ବ୍ୟାପୀ।
ଅସୁରମାନେ ବହୁତ ପ୍ରକାର ମାୟାର ରୂପ ଧରିପାରନ୍ତି। ଅସୁରମାନେ ବାସ୍ତବରେ ବହୁତ ପ୍ରକାର ରୂପ ଧାରଣ କରିପାରନ୍ତି। ଆପଣମାନେ ଦେଖିବେ, ରାବଣ ଯେତେବେଳେ ସୀତାଙ୍କୁ ଚୁରେଇ ନେଲା, ସେ କ'ଣ କଲା? ଗୋଟିଏ ସନ୍ନ୍ୟାସୀର ରୂପ ଧାରଣ କରିକି ଆସିଲା। କାହିଁକି? ଚୋରି କରି ଆସୁଛି ନାଇଁ? ଆଉ ଜଣେ ସାଧୁ ସନ୍ଥଙ୍କର ଯଦି ରୂପ ଦେଖିବ, କିଏ ଅବିଶ୍ୱାସ କରିବା? ହଁ, ତ ତେଣୁକରି ସେ ଗୋଟିଏ କପଟ ବେଶ ଧରିକିରି ଆସିଥିଲା। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ତାର ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିବେ, ବଚ୍ଛା ରୂପରେ ଗୋଟିଏ ଅସୁର ଆସିଥିଲା, ହେଲା, ଧେନୁ ରୂପରେ ଆସିଲେ। ମାନେ ବିଭିନ୍ନ ପ୍ରକାର ରୂପ ଧାରଣ କରି ଆସନ୍ତି, ସତେ ଯେପରି ସେ ତାଙ୍କୁ ଚିହ୍ନି ହେବ ନାହିଁ। ଆଉ ଏପରି ସେ ରୂପମାନ ଧରୁଛନ୍ତି ଯେ ତାଙ୍କୁ ଦୟା ଆସିବ। ଗୋଟେ ଯଦି ଗୋମାତାର ରୂପ ଧରିକି ଜଣେ ଆସିବା ଆର୍ ଦୁଷ୍ଟାମି କାମ କରିବା, ଆପଣମାନେ ଗୋମାତା ପ୍ରତି ଦୟା କରିବେ ନାହିଁ? ତ ସନ୍ନ୍ୟାସୀ ଜଣେ ଆସିକରି ଯଦି ଚୋରି କାମ କରିବା, ଆପଣମାନେ ତାଙ୍କୁ ଦେଖିକିରି ଜାଣିବେ ଯେ ନାଇଁ, ଗୋଟେ ସନ୍ନ୍ୟାସୀ ଏ ପ୍ରକାର ଚୋରି କାମରେ ଆସିନାହିଁ ବୋଲି ଜାଣିବେ। କିନ୍ତୁ ଭଗବାନ ତ ସର୍ବ ଅନ୍ତର୍ଯାମୀ। ଆଜି ଅସୁର ଷଣ୍ଢ ରୂପରେ ଆସି କ'ଣ କରୁଛି? ଆରେ ଗର୍ଜଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ, ଲାଞ୍ଜ ଉଭାରି ବେଗେ ଧାଇଁ, ଶୃଙ୍ଗେ ଖୋଳଇ ଉଚ୍ଚ ହୋଇ।
ଶୃଙ୍ଗେ ଖୋଳାଇ ଉଚ୍ଚ ହୋଇ, ଶୃଙ୍ଗେ ଖୋଳାଇ ଉଚ୍ଚ ହୋଇ।
ଏ ଅଳପ ଅଳପ ମୁତଇ ଚକ୍ଷୁ ବୁଜିଣ ପୁଣି ଚାହିଁ।
ଚକ୍ଷୁ ବୁଜିଣ ପୁଣି ଚାହିଁ, ଚକ୍ଷୁ ବୁଜିଣ ପୁଣି ଚାହିଁ।
ତ ଘୋର ନାଦ କରି ତାର ସିଂହ ଦ୍ୱାରା ଉଚ୍ଚ ଉଚ୍ଚ ଭୂମିକୁ ସେ ତାଡ଼ି ଦେଉଛି, ତାର ବଳ ପରାକ୍ରମ ଦେଖାଉଅଛି। ଆଉ ଭାଗବତରେ କହୁଛନ୍ତି, ସେ ଅଳ୍ପ ଅଳ୍ପ ମଧ୍ୟ ସେ ପରିସ୍ରା କରିଦେଉଅଛି। କାହିଁକି? ଆରେ କାହିଁକି ଷଣ୍ଢ ହୁଙ୍କାରୁ ବାଲା ବଳ ଥିବାରୁ, ଆଉ କାହିଁକି ଝାଡ଼ା କରୁ ବାଲା ଡରି କରି କି ଅଳ୍ପ ଅଳ୍ପ ମୁତଇ ମାନେ ପରିସ୍ରା କରେ। କାହିଁକି? ସିଏ ତାର ପୂର୍ବରୁ ଅନେକ ବଡ଼ ବଡ଼ ଅସୁରମାନେ ନିଧନ ହୋଇସାରିଛନ୍ତି। ତ ତେଣୁକରି ଏ ତାର ଭୟ ମଧ୍ୟ ଆସୁଅଛି। ଯଦି ମଧ୍ୟ ତାର ପରାକ୍ରମ ଦେଖେଇ ବଡ଼ ବଡ଼ ଭୂମି, ମାନେ ଯେଉଁ ଉଚ୍ଚ ଉଚ୍ଚ ଭୂମିକୁ ତାର ସିଂହ ଦ୍ୱାରା ଟାଣି ଦେଉଛି, ତଥାପି ମଧ୍ୟ ଭୟ ଅଛି। କାହିଁକି? ତାର ପୂର୍ବରୁ କେତେ କେତେ କଂସ ପ୍ରେରିତ କରିଥିବା ଅସୁରମାନେ ନିଧନ ହୋଇ ସାରିଛନ୍ତି। ତ ତେଣୁକରି ଆରେ ଗୋରୁଏ ପଳାଇଲେ ଦେଖି ଭୟେ ବୁଜିଲେ ବେନି
ଆଖି, ଭୟ ବୁଜିଲେ ବେନି ଆଖି, ଭୟ ବୁଜିଲେ ବେନି ଆଖି।
ଗୋରୁଏ ପଳାଇଲେ ଦେଖି ଭୟେ ବୁଜିଲେ ବେନି ଆଖି।
ଭୟ ବୁଜିଲେ ବେନି ଆଖି, ଭୟ ବୁଜିଲେ ବେନି ଆଖି।
ପଡ଼ିଲା ଗୋପପୁରେ ହୁରି, ଡାକନ୍ତି କୃଷ୍ଣ ନାମ ଧରି।
ଡାକନ୍ତି କୃଷ୍ଣ ନାମ ଧରି, ଡାକନ୍ତି କୃଷ୍ଣ ନାମ ଧରି।
ଏ ପଡ଼ିଲା ଗୋପପୁରେ ହୁରି, ଡାକନ୍ତି କୃଷ୍ଣ ନାମ ଧରି।
ଡାକନ୍ତି କୃଷ୍ଣ ନାମ ଧରି, ଡାକନ୍ତି କୃଷ୍ଣ ନାମ ଧରି।
ଏ ରଖ ଗୋକୁଳ ଦାମୋଦର, ଆମ୍ଭେ ଯେ ଶରଣ ତୋର।
ଆମେ ଯେ ଶରଣ ତୋହର, ଆମେ ଯେ ଶରଣ ତୋହର।
ଏଇଠାରେ ଗୋଟିଏ କଥା ଆପଣମାନଙ୍କୁ କୁହାଯାଉଅଛି ଯେ ଯେତେବେଳେ ଗୋଟିଏ ପ୍ରକାର ବିପତ୍ତି ଆସିଯାଇଛି, ହଁ, ଗୋଟିଏ ବିରାଟ ଷଣ୍ଢ ଯେତେବେଳେ ଉତ୍ପାତ କରୁଅଛି, ହଁ, ଗୋପପୁରରେ ସମସ୍ତେ କ'ଣ କରିଛନ୍ତି? ଅନ୍ୟ କୌଣସି ଉପାୟ କଲେ ନାହିଁ। ମା ବୋଲେ ଟିକେ ତୁମ ପର
ଜର ନାହିଁ।
ଇ ଅଧ୍ୟାୟର ତତ୍ତ୍ୱ କଥା ଆପଣମାନେ ଏଠାରେ ଆପଣମାନଙ୍କୁ ପ୍ରକାଶ କରାହେଉଛି ଯେ ଗୋପପୁରର ସମସ୍ତେ ଯେତେବେଳେ ଷଣ୍ଢର ଉତ୍ପାତ ଗୋଟିଏ ବିପତ୍ତି ଆସିଯାଇଛି, ସେଇମାନେ କ'ଣ କରିଛନ୍ତି? ଭାଗବତରେ ଅନ୍ୟ କିଛି ତ ବର୍ଣ୍ଣନା ଆସିଲା ନାହିଁ। କିଏ ଠେଙ୍ଗା ଧରିକି ଆସିଲା ତାକୁ ମାରବାର ଲାଗି, କିଏ କେଉଁ ପ୍ରକାର ପ୍ରୟାସ କଲା, କିଏ କିଛି କଲା ନାହିଁ। ସମସ୍ତେ ଭଗବାନଙ୍କୁ ଡାକିଲେ। ବୋଲ ପ୍ରେମ ସେ ରାଧେ।
ରାଧେ ଶ୍ୟାମ।
ମାନେ ଏମାନେ କେତେ ଜ୍ଞାନୀ ଥିଲେ, କେତେ ତାମାନେ ତାଙ୍କର ଥିଲେ ଜ୍ଞାନ ଥିଲା ଯେ ଆପଣମାନେ ଚିନ୍ତା କରନ୍ତୁ, ଡାଇରେକ୍ଟ ଭଗବାନଙ୍କୁ ଡାକିଦେଲେ। ଆମେ ଡାଇରେକ୍ଟ ଭଗବାନଙ୍କୁ କେବେ ଡାକୁଛୁ? ଆମେ କୌଣସି ପ୍ରକାର ବିପଦ ଆସିଗଲା କି କୌଣସି ପ୍ରକାର ଅସୁବିଧା ହେଲା ଯେ ଡାଇରେକ୍ଟ ଆମେ ଭଗବାନଙ୍କୁ ନାଇଁ ଡାକୁ, ଆମେ ଆଗ ନିଜେ ନିଜେ ପ୍ରୟାସ କର୍ମା, ଚେଷ୍ଟା କର୍ମା, ହଁ, ନିଜେ ନିଜେ ଚେଷ୍ଟା କର୍ମା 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 କର୍ମା, ଆର୍ ଯଦି ନାଇଁ ହେଲା ଲାଷ୍ଟରେ କାଣା କର୍ମା? ଆତ୍ମହତ୍ୟା କରିଯିମା। ବୋଲ ପ୍ରେମ ସେ ରାଧେ।
ରାଧେ ଶ୍ୟାମ।
କି ନାଇଁ? କିନ୍ତୁ ଡାଇରେକ୍ଟ ଆମେ କୌଣସି ପ୍ରକାର ବିପତ୍ତି ଆସିଗଲା, କୌଣସି ପ୍ରକାର ଅସୁବିଧା ହେଇଗଲା ଆମର ଜୀବନରେ, ହଁ, ତ ଆମେ କାଣା କରୁ? ଭଗବାନଙ୍କୁ ଆମେ ଡାଇରେକ୍ଟ ନାଇଁ ଡାକୁ। କିନ୍ତୁ ଗୋପୀମାନେ କ'ଣ, ଇଏ ଗୋପୀର ଗୋପାଳମାନେ, ଗୋପୀମାନେ, ଗୋପପୁର ସମସ୍ତେ କ'ଣ କରୁଛନ୍ତି? ଆରେ ରଖ ଗୋକୁଳ ଦାମୋଦର, ଆମ୍ଭେ ଯେ ଚରଣ ତୋର।
ଆମ୍ଭେ ଶରଣ ଯେ ତୋହର, ଆମ୍ଭେ ଶରଣ ଯେ ତୋହର।
ପଡ଼ିଲା ଗୋପପୁରେ ହୁରି, ଡାକନ୍ତି କୃଷ୍ଣ ନାମ ଧରି।
ଡାକନ୍ତି କୃଷ୍ଣ ନାମ ଧରି, ଡାକନ୍ତି କୃଷ୍ଣ ନାମ ଧରି।
ଏଠାରେ ଆଉ ଗୋଟିଏ ତତ୍ତ୍ୱ କଥା, ଭଗବାନଙ୍କୁ ସେମାନେ ସିଧା ସିଧା ଡାଇରେକ୍ଟ ଡାକିଲେ, ଆର୍ କାହାକେ ମାନେ କିଏ କାହାକେ ବଞ୍ଚାବାର ଲାଗି କାହାକେ ନା ଡାକି ଡାଇରେକ୍ଟ ଭଗବାନଙ୍କୁ ଡାକିଲେ। ଆଉ ସିଧାସଳଖ ଯଦି ଆପଣ ଭଗବାନ ଆପଣଙ୍କର କୌଣସି ପ୍ରକାର ବିପତ୍ତି ଆସିଲା, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଲା, ଆପଣଙ୍କର ଜୀବନରେ କୌଣସି ପ୍ରକାର ପରିସ୍ଥିତିରେ ଆସିଲେ, ସିଧା ସିଧା ଯଦି ଭଗବାନଙ୍କୁ ଡାକିବେ କାଣା ହେବା? ଯଦି କିନ୍ଦ୍ରେଇ ବୁଲେଇକିରି ଭଗବାନଙ୍କୁ ଡାକିଲେ ଶୁଣବେ, କିନ୍ତୁ ବହୁତ ଟାଇମ୍ ଲାଗ୍ବା, ସମୟ ଲାଗ୍ବା। ଆପଣ ଆଗ କାଣା କରିବେ? ଅଲଗା ଲୋକର ଆଶ୍ରୟ ନେଲେ, ହେଁ, ନିଜ ଠାରୁ ଯିଏ ଟିକେ ବୟସ୍କ ଅଛନ୍ତି, ନିଜ ଠାରୁ ଯିଏ ଟିକେ ପରାକ୍ରମ ଅଛି, ନିଜକୁ ଟିକେ ସାହାଯ୍ୟ କଲା ଭଳିଆ ଲୋକଙ୍କୁ ଆପଣମାନେ ତାଙ୍କୁ କହିବେ ଯେ ମୋର ଏ ପ୍ରକାର ମୋର ବିପତ୍ତି ଆସିଛି ଆର୍ ଆପଣମାନେ ରକ୍ଷା କରୁନ୍। ରକ୍ଷା କରି ନାଇଁ ପାରିଲେ ତାରପରେ ଭଗବାନଙ୍କୁ ଡାକିବେ, ଭଗବାନ ଶୁଣବା ଡେରି ହେବା କି ଜଲ୍ଦି ଶୁଣବେ?
ଡେରି ହେବା।
ଡେରି ହେବା। କାହିଁକି? ଭଗବାନ ଚିନ୍ତା କରିବେ ଯେ ଏଇ ଲୋକଟା ଅନ୍ୟ ଲୋକଙ୍କର ସାହାଯ୍ୟ ଖୋଜିଲା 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 ଖୋଜିଲା, ଆର୍ ଯେତେବେଳେ ନିରାଶ ହେଲା ଯାଇକିରି ମୋର ପାଖକୁ ଆସିଲା। କିନ୍ତୁ ଏବେ ଦେଖୁନ୍, ପଦେ ପଦରେ କଥାରେ ଆପଣମାନେ ଦେଖୁନ୍, ଏମାନେ ଦୁଇ ପଦରେ ଡାକିଛନ୍ ଆର୍ ଭଗବାନ ତିନି ପଦ ବେଲକେ କାଣା କଲେ? ଆରେ ବିକଳ ଦେଖିଣ ଗୋକୁଳ ଧାଇଲେ ପ୍ରଭୁ ଆଦି ମୂଳ।
ଆଦି ମୂଳ ଧାଇଲେ ପ୍ରଭୁ, ଆଦି ମୂଳ ଧାଇଲେ ପ୍ରଭୁ, ଆଦି ମୂଳ।
ଏ ବିକଳ ଦେଖିଣ ଗୋକୁଳ ଧାଇଲେ ପ୍ରଭୁ ଆଦି ମୂଳ।
ଧାଇଲେ ପ୍ରଭୁ ଆଦି ମୂଳ, ଧାଇଲେ ପ୍ରଭୁ
ସେମାନେ ସିଧା ସିଧା ଭଗବାନଙ୍କର ଆଶ୍ରୟ ହେଇ ନେଇଛନ୍, ଭଗବାନ ସାଙ୍ଗେ ସାଙ୍ଗେ ଶୁଣିଗଲେ। ହେଲା, ତଲି ପଦରେ ନା ଆରମ୍ଭ ହେଇଗଲା ଯେ ତାଙ୍କର ବିକଳ ଦେଖିକିରି ଭଗବାନ ଆସିଗଲେ। ଖାଲି ସେତିକି ନୁହେଁ, ଆରେ ଆନନ୍ଦେ ତୋଳି ବେନି ଭୁଜ ଡାକନ୍ତି ପ୍ରଭୁ ଦେବ ରାଜା।
ଡାକନ୍ତି ପ୍ରଭୁ ଦେବରାଜ, ଡାକନ୍ତି ପ୍ରଭୁ ଦେବରାଜ,
ଆନନ୍ଦେ ତୋଳି ବେନି ଭୁଜ ଡାକନ୍ତି ପ୍ରଭୁ ଦେବ ରାଜା।
ଡାକନ୍ତି ପ୍ରଭୁ ଦେବରାଜ, ଡାକନ୍ତି ପ୍ରଭୁ ଦେବରାଜ।
ଭଗବାନ ନିଜେ ଭୋଜ ତୋଲି ଦେଲେ, ନିଜେ ତାଙ୍କର ହାତ ବଢ଼େଇ ଦଉଛନ୍ତି ଭକ୍ତମାନଙ୍କର ଆଗରେ। ଆଉ କ'ଣ କହୁଛନ୍ତି? ଆହୁରି ମଧ୍ୟ କହୁଛନ୍ତି, ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ।
ଅସୁର ସଂହାରିବେ ମୋହି, ଅସୁର ସଂହାରିବେ ମୋହି।
ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ।
ଭୟ ନ କର ତୁମେ କେହି, ଅସୁର ସଂହାରିବି ମୋହେ।
ଆନନ୍ଦେ ତୋଳି ବେନି ଭୁଜ ଡାକନ୍ତି ପ୍ରଭୁ ଦେବରାଜ।
ଡାକନ୍ତି ପ୍ରଭୁ ଦେବରାଜ, ଡାକନ୍ତି ପ୍ରଭୁ ଦେବରାଜ।
ଡାକନ୍ତି ପ୍ରଭୁ ଦେବରାଜ, ଡାକନ୍ତି ପ୍ରଭୁ ଦେବରାଜ। ଡାକନ୍ତି ପ୍ରଭୁ ଦେବରାଜ, ପ୍ରଭୁ ଦେବରାଜ। ବୃନ୍ଦାବନ ବିହାରୀ ଲାଲ କି ଜୟ। ଭାଗବତର ପ୍ରତ୍ୟେକ ପଦରେ ତତ୍ତ୍ୱଜ୍ଞାନ ଲୁକି ଅଛି, ତାକୁ ଆମେ ବୁଝିପାରବାର କଥା। ପଦେ ପଦେକେ ପ୍ରତ୍ୟେକ ଶବ୍ଦରେ ପ୍ରତ୍ୟେକ ଅକ୍ଷରରେ ତତ୍ତ୍ୱଜ୍ଞାନ ଶିକ୍ଷା ଭାଗବତ ପୂର୍ଣ୍ଣ ହୋଇଛନ୍ତି। ଏହି ପ୍ରକାର ବିଚାରଧାରାରେ ସମୟକୁ ବିଚାର କରି ଏଇଠାରେ ବାଣୀକୁ ବିରାମ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ପ୍ରେମ।
ସାଧୁ ସଙ୍ଗ ସମ ଲାଭ।
ଏହିପରି କଥାବସ୍ତୁ ଶ୍ରବଣ କରିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସାଙ୍ଗେ ସାଙ୍ଗେ ଶ୍ରବଣ କରିବାର ସୁଯୋଗ ପାଇପାରିବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।